ଓଡ଼ିଆ ଢଗ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 10ଟି ପ୍ରଶ୍ନ ଢଗ ସମ୍ବନ୍ଧୀୟ ଜାଣିବା ଏବଂ ଏହାର ଉତ୍ତର ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲୁନ। ତ ବେଲୁନ ଯାହାକି ଗୋଲ ବି ଦେଖାଯିବ କିନ୍ତୁ ସେ ବଲ୍ ନୁହେଁ, ଲାଞ୍ଜ ଯେଉଁଟାକି ତାକୁ ସୂତାରେ ବାନ୍ଧିଥାନ୍ତି, ତ ତାକୁ ଧରି ସମସ୍ତେ ଖେଳନ୍ତି, ସେ ପଶୁ ନୁହେଁ, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ବେଲୁନ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଷ୍ପ। ତ ବାଷ୍ପ ଯାହାକି ଗରମ ଦ୍ୱାରା ସେ ବାଷ୍ପ ଆକାରରେ ଉପରକୁ ଯାଇଥାଏ, ଯେତେବେଳେ ଶୀତଳ ପାଏ ତ କ୍ଷୁଦ୍ର ଛୋଟ ଜଳକଣା ଭଳି ତଳକୁ ପଡ଼ିଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଘର ବାର ଦୁଆର, ତିନି ଲୋକ ସେଠି ଚଳପ୍ରଚଳ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଗୋଟିଏ ଘର ବାର ଦୁଆର, ତିନି ଲୋକ ସେଠି ଚଳପ୍ରଚଳ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘଣ୍ଟା। ଆପଣ ଜାଣିଥିବେ ଘଣ୍ଟାରେ 12ଟି ଅକ୍ଷର ଯେଉଁଟା ରହୁଛି, ତ ସେଇଟାକୁ ଆମେ 12 ଦୁଆର କହିପାରିବା, 12 ଘଣ୍ଟା ରହିଥାଏ। ତ ସେ ତିନି ଲୋକ ସେଠି ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଏବଂ ଘଣ୍ଟା କଣ୍ଟା ସେଠି ଚଳପ୍ରଚଳ ବା ବୁଲିଥାନ୍ତି, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଘଣ୍ଟା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ, ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ୍ବ ଏବଂ ମାଛ। ତ ଆମ୍ବ ଏବଂ ମାଛ, ଯେହେତୁ ତୁ ଥିବୁ ଡାଳେ, ଡାଳରେ ଆମ୍ବ ଥାଏ ଏବଂ ମୁଁ ଥିବି ଜଳେ, ଯାହାକି ଜଳରେ ମାଛ ଥାଏ, ତ ସେଇ ଦୁଇଟାକୁ ଯେତେବେଳେ ରୋଷେଇ କରିବାକୁ ଅଣାହେବ ତ ରୋଷେଇ ଶାଳେ ଭେଟା ଭେଟି ହେବେ। ତ ଅଲଗା କିଛି ବି ହେଇପାରେ, ଯଦି ଆପଣମାନଙ୍କ ମନରେ କିଛି ଥିବ ତ ଆପଣ ନିଶ୍ଚିତ ଆମକୁ କହିପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗହୁଣୀ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗହୁଣୀ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚକି ଶିଳ। ଆପଣ ଜାଣିଥିବେ ଯାହାକି ଚକି ଶିଳ ଦ୍ୱାରା ଯେଉଁକି ବିରି ଗହୁଣୀ ସେମାନେ ଗ୍ରାଇଣ୍ଡିଙ୍ଗ ହୋଇଥାଏ, ଚୋବେଇଥାନ୍ତି, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଚକି ଶିଳ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାରିଟି ଅକ୍ଷରେ ନାମ ମୋହର, ଚାରିଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଚାରିଟି ଅକ୍ଷରେ ନାମ ମୋହର, ଚାରିଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝିଟିପିଟି। ଆପଣ ଝିଟିପିଟି ଯାହାକି ଝ ଟ ପ ଟ ଉପରେ ହର୍ଷେଇକାର, ଚାରିଟା ଜାଗା ଉପରେ ହର୍ଷେଇକାର ରହିଛି। ଚାରିଟି ଅକ୍ଷର ନାମ ଏବଂ ଚାରିଟି ଅକ୍ଷରେ ହର୍ଷେଇକାର ଥିବ, ତ ସେଥିପାଇଁ ଏହାର ଉତ୍ତର ରହିଲା ଝିଟିପିଟି। ତ ଅଲଗା କ'ଣ ବି ହେଇଥାଇପାରେ, ଆପଣ ଜାଣିଥିବେ ଯଦି ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋଳି। ଦୋଳିକୁ ଆପଣ ଯେତେ ବି ହଲାଉଛନ୍ତି ତ ସେ ପଡ଼ିବନି, ତ ଯାହାକି ଛିଣ୍ଡିଲେ ଯାଇ ପଡ଼ିବ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଜୁରାତି। ତ ଗୁଜୁରାତି ଯାହାକି ସିଏ ସବୁଜ କଲର, କିନ୍ତୁ ତା ଛୁଆ ଭିତରେ ଯୋଉଟା ରହିଥାଏ କଳା, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଗୁଜୁରାତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ତ ଆରାମରୁ ଯଦି ତିନିଟା ଅକ୍ଷର ନାମ, ତ ଆରାମ ହେଲା ତିନିଟା ଅକ୍ଷର ନାମ। ଯେତେବେଳେ ପ୍ରଥମ ଅକ୍ଷର କାଟିବେ ତାହେଲେ ଆ କାଟିଲେ ରାମ ରହିବ, ତ ଦ୍ୱିତୀୟ ଅକ୍ଷର କାଟିଲେ ଆମ୍ବ ହେବ, ତ ଆମ ଆମ୍ବ କହିପାରିବା। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଆରାମ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଳ। ତାଳ ଗଛରୁ ଯାହାକି ବହୁତ ଉପରୁ ପଡ଼ିଥାଏ, ତ ଯେମିତି ଲାଗେ କି ସରଗରୁ ଆସିଲା, ତା ମୁଣ୍ଡରେ ତାଳର ଯାହାକି ଉପର ଅଂଶଟା ଯେଉଁ ରହିଥାଏ, ତ ସେଇଟାକୁ ଛଡ଼େଇକି ଖାଆନ୍ତି ଲୋକ, ତ ସେଇଟା ବହୁତ ଗୁଡ଼ାଏ ଥାଏ, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ତାଳ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.